ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଯାହା ସହିତ ସବୁବେଳେ ଖରାପ ହେଉଛି, ସେ ଏକଥା ନିଶ୍ଚୟ ଶୁଣନ୍ତୁ। ଜୀବନରେ ଗୋଟିଏ ନିୟମ ରଖନ୍ତୁ, ସିଧା କୁହନ୍ତୁ, ସତ କୁହନ୍ତୁ। ଯାହା କହିବାର ଅଛି ମୁହଁରେ କୁହନ୍ତୁ। ଯିଏ ନିଜର ଥିବେ ବୁଝିପାରିବେ, ଯିଏ ପର ଥିବେ ଦୂରେଇ ଯିବେ। କିଏ ଧନରେ ବଡ଼, କିଏ ବଦରେ, କିଏ ଆୟୁରେ ବଡ଼, କିଏ ମନରେ। ଯିଏ ଜ୍ଞାନରେ ବଡ଼ ସେ ପ୍ରକୃତରେ ବଡ଼। ସମୟ ସବୁବେଳେ ଆମ ସାଥିରେ ଥାଏ। ସେ ଭଲ କି ଖରାପ, ଏହା ଆମ କର୍ମ ଉପରେ ନିର୍ଦ୍ଧାରିତ କରେ। ଦୁନିଆ ତାର ସମ୍ମାନ କରେ ଯିଏ ନିଜକୁ ମୂଲ୍ୟବାନ ବନାଏ, ତାର ନୁହେଁ ଯିଏ ଅଳ୍ପ କଷ୍ଟରେ ହାର ମାନିଯାଏ। ସ୍ୱପ୍ନ ସବୁବେଳେ ବଡ଼ରୁ ବଡ଼ ଦେଖିବା ଉଚିତ, କାରଣ ଜହ୍ନକୁ ପାଇପାରିବାନି ସତ, ହେଲେ ଆକାଶ ଯାଏଁ ପହଞ୍ଚି ତ ପାରିବା। ଡେରିରେ ହେଲେ ବି ସବୁ କିଛି ମିଳିବ। ଯାହା ତୁମେ ଚାହୁଁଛ ନିଶ୍ଚୟ ମିଳିବ, ବିଶ୍ୱାସ ରଖ। ଦିନ ଖରାପ ହୋଇଥାଏ, ହେଲେ ଜୀବନ ନୁହେଁ। ଏ ଦୁନିଆରେ ଦୁର୍ବଳ କେହି ବି ନୁହନ୍ତି। ପରିସ୍ଥିତି ମଣିଷକୁ ଦୁର୍ବଳ ବନେଇ ଦିଏ, ଆଉ କିଛି ଦୁଷ୍ଟ ଲୋକ ଏହାର ଫାଇଦା ଉଠାଇ ନିଜକୁ ସିଂହ ବୋଲି ମନେ କରନ୍ତି। ରାଗିବା ଛାଡ଼ି କାନ୍ଦି ଦିଅନ୍ତୁ, କାରଣ ରାଗ ଅନ୍ୟର କ୍ଷତି କରେ, ଆଉ ଲୁହ ଚୁପଚାପ ଆତ୍ମାରୁ ବାହାରି ହୃଦୟକୁ ନିର୍ମଳ କରିଥାଏ। ଜୀବନରେ ହାରିବା ଗୋଟେ ଶିକ୍ଷା ଅଟେ, ଯାହା ନିଜକୁ ସୁଧାରିବାର ମଉକା ଦେଇଥାଏ। କାହାକୁ ଭଲ ପାଇବା ଦେବା ସବୁଠାରୁ ବଡ଼ ଉପହାର, ଆଉ କାହାଠାରୁ ଭଲ ପାଇବା ପାଇବା ସବୁଠାରୁ ବଡ଼ ସମ୍ମାନ। ଏହା ଗୋଟିଏ ସମୟର କଥା। ଜଣେ ଧନୀ ବ୍ୟକ୍ତି ଥିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ। ଥରେ ସେ ଧନୀ ବ୍ୟକ୍ତି ବୁଲିବା ପାଇଁ ନିଜ ଡଙ୍ଗା ନେଇ ସମୁଦ୍ର ଗଲେ। ସେ ବୁଲୁ ବୁଲୁ ସମୁଦ୍ରର ବହୁତ ଭିତରକୁ ଚାଲିଗଲେ। ହଠାତ୍ ତାଙ୍କ ଡଙ୍ଗାରେ ପାଣି ପଶିଗଲା। ସେ ନିଜକୁ ବଞ୍ଚାଇବା ପାଇଁ ସମୁଦ୍ରକୁ ଡେଇଁପଡ଼ିଲେ। ଏହାପରେ ସେ ଯାଇ ଗୋଟେ ଅଜଣା ଟାପୁରେ ଲାଗିଲେ। ତାଙ୍କ ହୋସ୍ ଆସିଲା ବେଳକୁ ସେ ନିଜକୁ ଏକ ଭୟଙ୍କର ଜାଗାରେ ପାଇ ଡରିଗଲେ। ସେଠାରେ ସେ ଏକୁଟିଆ ଥିଲେ। ଏହାପରେ ତାଙ୍କୁ ଗୋଟେ କୁଡ଼ିଆ ଘର ଦେଖାଗଲା। ସେଠାରେ ସେ ବିଶ୍ରାମ କରୁଥିଲେ। ସେହି ସମୟରେ ଜୋରରେ ଭୟଙ୍କର ପ୍ରଳୟ ଆସିଲା। ସେ ପ୍ରଳୟରେ ବହୁତ ଜୋରରେ ବିଜୁଳି ମାରିଲା ଏବଂ ସେ କୁଡ଼ିଆ ଘର ପୋଡ଼ିଗଲା। ସେ କଷ୍ଟରେ ନିଆଁରୁ ବାହାରି ନିଜ ଜୀବନ ବଞ୍ଚାଇଲେ। ସେ ଭାବିଲେ, ମୋ ସହିତ କ'ଣ ପାଇଁ ଏମିତି ହେଉଛି? ହେ ଭଗବାନ, ଦୁଇ ଦୁଇ ଥର ମୋ ଜୀବନ ବିପଦରେ। ସେହି ସମୟରେ ସମୁଦ୍ର ମଝିରେ ବହୁତ ଦୂରରେ ଏକ ବୋଟ୍ ଯାଉଥିଲା। ବୋଟଟି ଦୂରରୁ ଧୂଆଁ ଦେଖି ସେହି ଟାପୁ ନିକଟକୁ ଆସିଲା। ସେ ଅନୁମାନ କଲା, କେହି ବୋଧେ ସାହାଯ୍ୟ ପାଇଁ ଧୂଆଁ କରୁଛନ୍ତି। ବୋଟଟିକୁ ଟାପୁ ନିକଟକୁ ଆସିବାର ଦେଖି ସେହି ଧନୀ ବ୍ୟକ୍ତି ଜଣକ ବହୁତ ଖୁସି ହୋଇଗଲେ। ଧନୀ ବ୍ୟକ୍ତି ସେହି ବୋଟରେ ବସି ଘରକୁ ଫେରିଲେ। ବୋଟରେ ବସି ଫେରିବା ସମୟରେ ଭାବିଲେ କି ଯଦି କୁଡ଼ିଆ ଘରେ ନିଆଁ ଲାଗି ଧୂଆଁ ହୋଇନଥାନ୍ତା, ତେବେ ଆଜି ମୁଁ ସୁରକ୍ଷିତ ଫେରି ନଥାନ୍ତି। ବ୍ୟକ୍ତିଟି ଭଗବାନଙ୍କୁ ଧନ୍ୟବାଦ ଦେଲା। ଏହା କହିଲା, ଯେତେବେଳେ ଯାହା ହୁଏ ଆମ ଭଲ ପାଇଁ ହୁଏ। ଭଗବାନ ସବୁବେଳେ ଆମର ଭଲ ହିଁ କରିଥାନ୍ତି। ଆମ ଜୀବନରେ ଯାହା ବି ଖରାପ ହୁଏ, ତାହା ଖରାପ ନୁହେଁ। ତାହା ଆମକୁ ଖରାପ ଲାଗେ, ହେଲେ ତାହା ଆମ ପାଇଁ ଭଲ ହୋଇଥାଏ। ସମୟ ଆସିଲେ ଆମେ ବୁଝିପାରିବା ତାହା ଆମ ପାଇଁ ଭଲ। କେତେ ଅଦ୍ଭୁତ ନା? ଭାଗ୍ୟ ସାଙ୍ଗ ନୁହେଁ, ତଥାପି ରୁଷିଯାଏ। ବୁଦ୍ଧି ଲୁହା ନୁହେଁ, ତଥାପି ଜଙ୍କ ଲାଗିଯାଏ। ଆତ୍ମା ଶରୀର ନୁହେଁ, ତଥାପି ଆଘାତ ଲାଗେ। ଆଉ ମଣିଷ ଋତୁ ନୁହେଁ, ତଥାପି ପରିବର୍ତ୍ତନ ହୋଇଯାଏ। ଯେଉଁ ବ୍ୟକ୍ତି ତୁମ ସମ୍ପର୍କର ମୂଲ୍ୟ ବୁଝେ ନାହିଁ, ତା ସହିତ ରହିବା ଅପେକ୍ଷା ଏକା ରହିବା ବହୁତ ଭଲ। ଏହା ଅଭିମାନ ନୁହେଁ, ସ୍ୱାଭିମାନ। ଯଦି ତୁମେ ଖାଲି ଭବିଷ୍ୟତ ବିଷୟରେ ଚିନ୍ତା କରିବ, ତେବେ ତୁମର ବର୍ତ୍ତମାନ ନଷ୍ଟ ହୋଇଯିବ। ଯଦି ତୁମେ ଖୁସିରେ ରହିବାକୁ ଚାହୁଁଛ, ତେବେ ଏକା ରହିବାକୁ ଅଭ୍ୟାସ କର। ଖରାପ ରାସ୍ତାରେ ଭିଡ଼ରେ ଯିବା ଅପେକ୍ଷା ଏକା ସତ୍ୟର ରାସ୍ତାରେ ଚାଲିବା ବହୁତ ଭଲ। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତକୁ ମନ ଖୋଲି ବଞ୍ଚନ୍ତୁ, କାରଣ କେତେବେଳେ କ'ଣ ହେବ ଜଣା ନାହିଁ। କେବଳ ସ୍ମୃତି ବାକି ରହିଯିବ।
ଯେଉଁ ଲୋକମାନେ ଅନ୍ୟ ପାଇଁ ଗାତ ଖୋଳନ୍ତି, ଦିନେ ସେ ନିଜେ ସେହି ଗାତରେ ପଡ଼ନ୍ତି। ମନ ଖରାପ ଥିବା ସମୟରେ କେବେ ବି ଖରାପ କଥା କୁହନ୍ତୁ ନାହିଁ, କାରଣ ଖରାପ ମନର ପରିବର୍ତ୍ତନ ହେବା ପାଇଁ ବହୁତ ମୌକା ମିଳିବ, ହେଲେ କୁହାଯାଇଥିବା କଥା ପରିବର୍ତ୍ତନ କରିବା ପାଇଁ ଆଉ ମୌକା ମିଳିବନି। ଆପଣ ଜଣେ ଭଲ ମଣିଷ, ଏହାକୁ ପ୍ରମାଣ କରିବା ପଛରେ ସମୟକୁ ନଷ୍ଟ କରନ୍ତୁ ନାହିଁ। ଯାହା ବିତିଗଲା ମନ ଦୁଃଖ କରନ୍ତୁ ନାହିଁ। ଯାହା ମିଳିଗଲା ତାକୁ କେବେ ହରାନ୍ତୁ ନାହିଁ। ଜୀବନରେ ଗୁରୁତ୍ୱ ତାକୁ ଦିଅନ୍ତୁ ଯିଏ ତୁମର ମୂଲ୍ୟ ବୁଝିଛି। ସାଙ୍ଗ ହେବାରେ ମଣିଷ ଉପରେ କିଛି ବି ପ୍ରଭାବ ପଡ଼େନି, କାରଣ ବିଭୀଷଣ ରାବଣ ପାଖରେ ଥାଇ ମଧ୍ୟ କିଛି ପ୍ରଭାବ ପଡ଼ିଲାନି, ହେଲେ କୈକେୟୀ ରାମଙ୍କ ପାଖରେ ଥାଇ ମଧ୍ୟ କିଛି ବି ସ୍ୱଭାବ ବଦଳି ନାହିଁ। ଧୈର୍ଯ୍ୟ ରଖନ୍ତୁ, କେବେ ବି ନିରାଶ ହୁଅନ୍ତୁ ନାହିଁ, କାରଣ ତୁମକୁ ଯିଏ ବନାଇଛି ସେ ପୁରା ବ୍ରହ୍ମାଣ୍ଡକୁ ମଧ୍ୟ ବନାଇଛନ୍ତି। ଠିକ୍ ସମୟରେ ଠିକ୍ କଥା ବୁଝିବା ବାଲା, ଭୁଲ ସମୟରେ ଠିକ୍ କଥା ବୁଝିବା ବାଲା ଏ ଦୁନିଆରେ ବହୁତ କମ୍ ମିଳନ୍ତି। ଏପରି ବ୍ୟକ୍ତି ଆପଣଙ୍କ ଜୀବନରେ ଆସିଲେ ତାଙ୍କୁ ହରାନ୍ତୁ ନାହିଁ। ଯଦି ଆପଣ ଜୀବନରେ ଦୁଃଖକୁ ସହିପାରିବେ ନାହିଁ, ତ ଆପଣ ଜୀବନରେ ସଫଳତାକୁ ବି ସମ୍ଭାଳି ପାରିବେ ନାହିଁ। ଜୀବନରେ ସଫଳତା ମିଳିବା ନିର୍ଦ୍ଧାରିତ, ବାସ୍ ଦେଖିବାର ଅଛି ଆପଣ ସଫଳତା ପାଇବା ପାଇଁ କେତେ ମୂଲ୍ୟ ଦେଇପାରିବ। ଜୀବନର ମାନେ ନୁହେଁ ନିଜକୁ ଖୋଜିବା, ଜୀବନର ମାନେ ନିଜକୁ ଗଢ଼ିବା। କାହା ପାଖରେ ଯଦି ଦୁର୍ବଳତା ଦେଖାଯାଉଛି, ତେବେ ତା ସହିତ କଥା ହୁଅନ୍ତୁ। ଯଦି ସମସ୍ତଙ୍କ ପାଖରେ ଦୁର୍ବଳତା ଦେଖାଯାଉଛି, ତେବେ ନିଜ ସହିତ କଥା ହୁଅନ୍ତୁ। ଲକ୍ଷ୍ମୀଙ୍କର ଚୋରି ହୋଇପାରେ, ହେଲେ ସରସ୍ୱତୀଙ୍କର ନୁହେଁ। ଏଥିପାଇଁ ନିଜ ସନ୍ତାନମାନଙ୍କୁ ଧନବାନ ନୁହେଁ, ବୁଦ୍ଧିମାନ ବନାନ୍ତୁ। ଜୀବନରେ ଯାହା କରୁଛନ୍ତି ନିଜ ଦମରେ କରନ୍ତୁ, କାରଣ ନିଜ ଦମରେ କରିଥିବା କାର୍ଯ୍ୟ ଦୁନିଆ ଆଜୀବନ ମନେ ରଖିବ। ଯାହା ମିଳୁଛି ସେଇଥିରେ ଖୁସି ରହିବା ଶିଖନ୍ତୁ। ହାତର ଆଙ୍ଗୁଠି ଆମକୁ ଶିକ୍ଷା ଦିଏ, ଦୁନିଆରେ ସବୁ ସମାନ ନଥାଏ। ଜୀବନରେ ଠିକ୍ ରାସ୍ତା ଦେଖାଇବା ଯଦି କେହି ମିତ୍ର ହୁଏ, ତେବେ ସେ ହେଉଛି ନିଜର ଅନୁଭବ। ଅହଙ୍କାର କେଉଁଥିପାଇଁ ହେଉ, ସେ ସର୍ବନାଶ କରିକି ଛାଡ଼ିବ। ପ୍ରାର୍ଥନା ଏବଂ ଧ୍ୟାନ ମଣିଷ ପାଇଁ ବହୁତ ଜରୁରୀ। ପ୍ରାର୍ଥନାରେ ଭଗବାନ ଆପଣଙ୍କ କଥା ଶୁଣିଥାନ୍ତି, ଆଉ ଧ୍ୟାନରେ ଆପଣ ଭଗବାନଙ୍କ କଥା। ନିଜ ଅନ୍ତର ଆତ୍ମା ଏବଂ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କ କର୍ମର ଫଳ ନିଶ୍ଚୟ ମିଳିବ, ଯାହା ଆପଣଙ୍କର ଅଧିକାର। ଯାହା ଆମେ ଅନ୍ୟକୁ ଦେବା, ତାହା ଆମେ ନିଶ୍ଚିତ ପାଇବା, ସେ ଇଜ୍ଜତ ହେଉ, ସମ୍ମାନ ହେଉ କି ଧୋକା ହେଉ। ଯଦି ତୁମେ ଅନ୍ୟର ଦୁଃଖ କଷ୍ଟ ଦେଖି ହସୁଛ, ତ ତୁମେ ମଣିଷ ନୁହେଁ। ଯେତେ ଦୁଃଖ କଷ୍ଟ ଆସିଲେ ବି ଯେଉଁ ମଣିଷ ତୁମ ସାଥ ଛାଡ଼ୁନି, ସେ ମଣିଷର ସବୁବେଳେ ସମ୍ମାନ କର। ଜୀବନରେ ଉଡ଼ିବାର ଅଛି ତ ଯେତେ ପଡ଼ିଲେ ବି ଉଡ଼। ସ୍ୱପ୍ନକୁ ପୂରା କରିବାର ଅଛି, ନିଜ ସହିତ ଲଢ଼ିକି ବି ହେଉ ନିଜ ସ୍ୱପ୍ନକୁ ପୂରା କର। ସବୁବେଳେ ନିଜକୁ ଗୁରୁତ୍ୱ ଦିଅନ୍ତୁ ଆଉ ଖୁସିରେ ରୁହନ୍ତୁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଜୀବନରେ ସବୁ ଭଲ ହିଁ ହେବ।
ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତି କରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।